ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ପବିତ୍ର ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ପ୍ରତିବର୍ଷ ପରି ଚଣ୍ଡେଶ୍ୱରର ପ୍ରସିଦ୍ଧ ଚଣ୍ଡୀହର ଦେବ, ଟାଙ୍ଗୀର ବାବା ବିଲ ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱର ଲୋକନାଥ ଦେବ, ମଙ୍ଗଳାଚୋଡ଼ିର ନୀଳକଣ୍ଠେଶ୍ୱର ଦେବ, ମୁକ୍ତେଶ୍ୱର ଦେବ, ବାଲୁଗାଁର ଉମାମହେଶ୍ୱର ଦେବଙ୍କ ପୀଠରେ ଭୋର 3ଟା ସମୟରେ ପୂଜାର୍ଚ୍ଚନା କରାଯାଇ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଦ୍ୱାରଫିଟା ନୀତି ସରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ଶମ୍ଭୁ ଦର୍ଶନ କରିଥିଲେ। କୁହାଯାଏ, ବର୍ଷର ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଶୁକ୍ଳପକ୍ଷରେ ଶିବ ଚତୁର୍ଦ୍ଦଶୀରେ ଭକ୍ତମାନେ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ଉପବାସ ରୁହନ୍ତି। ହେଲେ ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଦେବଦେବ ମହାଦେବଙ୍କ ଶିବରାତ୍ରିର ଉପବାସ ମାହାତ୍ମ୍ୟ ଅପାର। ଏହି ଦିନ ମହାପ୍ରଭୁ ତୃତୀୟ ନୟନ ଖୋଲିଥାନ୍ତି। ନିଷ୍ଠାର ସହ ଉପବାସ କଲେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦିନସାରା ଭକ୍ତ ଉପବାସରେ ରହି ପ୍ରଭୁଙ୍କ ନିକଟରେ କରିଥାଏ ବ୍ରତ। ସନ୍ଧ୍ୟାରେ ଭକ୍ତମାନେ ଜାଗର ଦୀପ ଜାଳି ମାନସିକ ରଖିଥିଲେ ପ୍ରଭୁଙ୍କ ନିକଟରେ। ମହାଦୀପ ଉଠିବା ପରେ ଭକ୍ତମାନେ ପ୍ରସାଦ ସେବନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ଏହି ଅବସରରେ ଟାଙ୍ଗୀ, ଚଣ୍ଡେଶ୍ୱର, ବାଲୁଗାଁ ଓ ବାଣପୁରର ବିଭିନ୍ନ ଶୈବପୀଠରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ଢେଙ୍କାନାଳ ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସକାଳ ପ୍ରହରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ କରି ମନରେ ବିଭିନ୍ନ ଅଭିଳାଷ ନେଇ ବାବାଙ୍କ ଦର୍ଶନ କରିଚାଲିଥିଲେ। ଚଳିତ ବର୍ଷ ଜାଗର ଯାତ୍ରା ବାବାଙ୍କ ପ୍ରିୟ ବାର ସୋମବାରରେ ପଡ଼ିଥିବାରୁ ବାବାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦିନ ତମାମ ଉପବାସ କରିବା ସହ ପରିବାରର ମଙ୍ଗଳ କାମନା କରି ବାବା ଚନ୍ଦ୍ରଶେଖରଙ୍କ ଉଦ୍ଦେଶ୍ୟରେ ପୀଠ ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳନ କରିଥିଲେ। ସତେ ଯେମିତି ଦୀପର ଆଲୋକରେ ଆଲୋକିତ ହେବା ସହିତ ହରିବୋଲ, ହୁଳହୁଳି, ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୀଠ। ଏଠାରେ ରାତି ସାରା ଉଜାଗର ରହି ଜାଗର ଜାଳିଲେ ମନସ୍କାମନା ପୂର୍ଣ୍ଣ ହେବା ସହ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହୁଏ ବୋଲି ଆବାହନ କାଳରୁ ବିଶ୍ୱାସ ରହିଆସିଛି। ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀରେ ମହାଶିବରାତ୍ରି ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଭଗବାନ ଶିବଙ୍କୁ ଭକ୍ତିର ସହ ଆରାଧନା କରି ଉପବାସ ରହି ରାତ୍ରି ଉଜାଗର ରହି ନିଜର ମନସ୍କାମନା ପାଇଁ ବାବା ଭୋଳାନାଥଙ୍କ ଆଗରେ ଦୀପ ଦେଖାଇଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ଜାଗର ଜାଳିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସକୁ ନେଇ କେନ୍ଦୁଝର ଜିଲ୍ଲାର ପ୍ରାୟ ସବୁ ଶିବ ମନ୍ଦିରରେ ପ୍ରବଳ ଭିଡ଼ ଦେଖାଦେଇଥିଲା। ଖୋର୍ଦ୍ଧାରୁ ସୁରଜିତ, ଢେଙ୍କାନାଳରୁ ଅଜିତଙ୍କ ସହ କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଦିବାସୀ ଦଳିତ ମହାସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏହି ବନ୍ଦ ଡାକରା ମୟୂରଭଞ୍ଜର 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ହେଲେ ବାରିପଦା ସହରରେ ବନ୍ଦ ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ଦୁଇ ଦଫା ଦାବିରୁ ପ୍ରତ୍ୟେକ ଦାବି ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ଏବଂ ଦ୍ୱିତୀୟ ଥର 13% ରିଜର୍ଭେସନରେ ଆଦିବାସୀମାନଙ୍କୁ ନ ଦେବା ସହିତ ସୁପ୍ରିମକୋର୍ଟ ଆବେଦନ ଖାରଜ କରିଥିବାରୁ ସମ୍ବିଧାନ ବଞ୍ଚାଅ ଡାକରା ଦେଇ ବନ୍ଦ କରିଥିବାର କହିଛନ୍ତି ଆଦିବାସୀ ଦଳିତ ସଂଘର ସଭାପତି ରାକେଶ ସିଂ।
ଦଳିତ ଆଦିବାସୀ ମହାସଂଘ ସଭାପତି। ଭାରତ ବନ୍ଦ ସମ୍ବିଧାନ ବଚାଅ ମଞ୍ଚ ଗୋଟେ କରାହେଇଛି। ସାରା ଭାରତବର୍ଷରେ ସବୁ ଦଳିତ, ଆଦିବାସୀ ଏବଂ ଓବିସି ପଛୁଆ ବର୍ଗର ସବୁ ସଂଗଠନ ମିଶିକି ଭାରତ ବନ୍ଦ ଡାକରା ଦେଇଛନ୍ତି। କାରଣ ଦୁଇ ତିନିଟି ମେଜର କାରଣ ହେଉଛି, ଗୋଟେ ଆମେ ମୟୂରଭଞ୍ଜ ନିଜେ ଦେଖି ଆସୁଛୁ ଯେ ଯେଉଁଭଳି ଭାବରେ ଆମର ଜଙ୍ଗଲ ଜାଗାରେ ଅଛନ୍ତି ଆଦିବାସୀ ଭାଇମାନେ, ତାଙ୍କୁ ସେଠୁ ବାହାର କରିବା ପାଇଁ ସୁପ୍ରିମକୋର୍ଟ କିଛି ଦିନ ତଳେ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଡିସିସନ୍ ଦେଇଥିଲେ, କେନ୍ଦ୍ର ସରକାର ସେଠି କୌଣସି ଓକିଲ ପଠାଇ ନଥିଲେ କି ତାକୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ତାପରେ ପରେ ଆମେ ଦେଖିଲୁ 13 ରୋଷ୍ଟର ମେଥଡ଼ ଯେଉଁ ରିଜର୍ଭେସନରେ ଆପ୍ଲାଏ କରିଛନ୍ତି, ସେଇଠି ST, SC, OBC ମାନଙ୍କର କୌଣସି ଜାଗାରେ କେଉଁ ସ୍ଥାନ ନାହିଁ ଏବଂ ତାକୁ ଯେତେବେଳେ ପିଟିସନ୍ ଫାଇଲ୍ କରାହେଇଥିଲା ସୁପ୍ରିମକୋର୍ଟରେ, ତାହା ମଧ୍ୟ ସୁପ୍ରିମକୋର୍ଟ ଖାରିଜ କରିଅଛନ୍ତି। ତାକୁ ନେଇକି ଏବଂ ଅନ୍ୟାନ୍ୟ ଅନେକ ଅନେକ ଇସ୍ୟୁ ଅଛି ଯେଉଁଗୁଡ଼ାକୁ ଆମେ କେନ୍ଦ୍ର ସରକାରର ଆଦିବାସୀ ବିରୋଧୀ ଏବଂ ଦଳିତ ପଛୁଆ ବର୍ଗ ବିରୋଧୀ ନୀତିକୁ ନେଇକି ଆଜି ଭାରତ ବନ୍ଦ ଡାକରା ଦେଇଅଛୁ। ଆଜି ତ ରାଜରାସ୍ତାକୁ ଓହ୍ଲେଇଛୁ, ଏହାପରେ ଆନ୍ଦୋଳନ ବହୁତ ତେଜି ଉଠିବ, କାରଣ ଆଗକୁ ନିର୍ବାଚନ ଅଛି। ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ ତାକୁ ଦେଖିକି ନିର୍ବାଚନ ରେ ଭୋଟ ଦେବାକୁ ଆମେ ବର୍ଗେଇବୁ ସମସ୍ତଙ୍କୁ। କାରଣ ଆଗାମୀ ଦିନ ଯଦି କେନ୍ଦ୍ର ସରକାର ଆମ କଥା ନ ଶୁଣେ, ଅର୍ଡ଼ିନାନ୍ସ ନ ଆଣେ ଏବଂ ଆମମାନଙ୍କୁ ସୁରକ୍ଷା ନ ଦିଏ, ତେବେ ଆମେ ତାଙ୍କୁ ଭୋଟ ଆକାରରେ ତାଙ୍କୁ ପ୍ରତିବାଦ ଜଣାଇବୁ ଯେତେବେଳେ ଇଲେକ୍ସନ ଆସିବ।
ସେପଟେ ଏହି ବନ୍ଦର ସମ୍ପୂର୍ଣ୍ଣ ସୂଚନା ମିଳିନଥିବାରୁ ବାରିପଦାକୁ ଦୂରଦୂରାନ୍ତରୁ ଆସିଥିବା ଜନସାଧାରଣ ହନ୍ତସନ୍ତ ହେଉଥିବାର ଦେଖାଦେଇଛି, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ଥିବାର ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ପ୍ରଦୀପ କୁମାର ଦାସ। ମୁଁ ରାଉରକେଲାରେ ଆସୁଛି ବେତନଟୀ ପାଇଁ। ଆସିଲା ପରେ ଏଇଟା ପୂର୍ବରୁ ଜଣା ନଥିଲା ଯେ ଏଠି ବନ୍ଦ ଅଛି ବୋଲି। ଆସିଲା ପରେ ଜଣାପଡ଼ୁଛି ଏଠି ବନ୍ଦ ଅଛି। ସାମାନ ଫାମାନ ନେଇକିରି ବଡ଼ ହଇରାଣ ହେଉଛି ଏବେ। ମୁଁ ଏବେ ଦେଖୁଛି କିଛି ଚାଲିବ ତ ଯିବି, ନହେଲେ ଆମର ହଇରାଣ ହେଉଛି ରାସ୍ତାରେ। ଆଉ ବର୍ଷା ବି ହେଉଛି, ଆଉ ଲଗେଜ ନେଇକରି ହଇରାଣ ହେଉଛି ପୁରା। ବନ୍ଦ କରିବା ତ ଏ କ'ଣ ପାଇଁ ବନ୍ଦ ହେଉଛି ସେ ତ ମୁଁ ଜଣା ନଥିଲା। କାଲି ଆସିନଥାନ୍ତି, କିନ୍ତୁ ଏମିତି ହଠାତ୍ ବନ୍ଦ ଜିନିଷଟା ତ ଲୋକମାନେ ହଇରାଣ ହେଉଛନ୍ତି, ଯେତେ ପବ୍ଲିକ୍ ଅଛନ୍ତି। ଏଇଟା ତ ମୋ ବିଷୟରେ ଠିକ୍ ନୁହେଁ ଏଇଟା।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ କାର୍ଯ୍ୟାଳୟ ବାଲିଗୁଡ଼ାର ନୂତନ ଗୃହର ଶୁଭ ଉଦ୍ଘାଟନ ଗ୍ରାମ୍ୟ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ପାଟଖଣ୍ଡା ପବ୍ଲିକ ସ୍କୁଲର ସଭାପତି ଶେଖ ସାଦିକ, ବାଲିଗୁଡ଼ା ଏନ୍ଏସିର କାଉନସିଲର ଶିରୀଷ ପ୍ରଧାନ, ଜୟନ୍ତୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ା ସଭାଗୃହରେ ପ୍ରଶାସନ ତରଫରୁ ବାଲିଗୁଡ଼ା ମହୋତ୍ସବର ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଏହି ସଭାରେ ବାଲିଗୁଡ଼ା ଉପଜିଲ୍ଲାପାଳ, ଏନ୍ଏସି ଚେୟାରମ୍ୟାନ, ସାମ୍ବାଦିକ, ବଣିକ ସଂଘର କର୍ମକର୍ତ୍ତା ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ସଭାଗୃହଠାରେ ଅତିଥିମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଫାଟକଟିକୁ ଖୋଲା ରଖି ସମସ୍ତେ ଚାଲିଯିବା ପରେ ଖାଦ୍ୟ ଖାଇବା ଆଶାରେ ନିରୀହ ପଶୁ ଗାଈଟି ଭିତରକୁ ପ୍ରବେଶ କରିଥିଲା। ଗାଈଟି ଅସାବଧାନତା ହେତୁ ଫାଟକ ମୁଖ୍ୟ ଦ୍ୱାରରେ ପକାଯାଇଥିବା ହୋମ୍ ପାଇପ୍ ମଧ୍ୟରେ ଗୋଡ଼ଟି ଫସିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କିଛି ଲୋକ ଗାଈଟିର ଚିତ୍କାର ଶୁଣି ନିଜେ ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଫାୟାର ଷ୍ଟେସନ କର୍ମଚାରୀମାନେ ବିଫଳ ହେବା ପରେ ଶେଷରେ ଏକ ଜେସିବି ସାହାଯ୍ୟରେ ଗାଈଟିକୁ ଉଦ୍ଧାର କରାଯାଇ ପଶୁ ଡାକ୍ତରଖାନାର କର୍ମଚାରୀମାନେ ଚିକିତ୍ସା କରୁଥିବା ଜଣାପଡ଼ିଛି। ସଭାଗୃହରେ ଜଗୁଆଳି ନଥିବାରୁ ଫାଟକ ଖୋଲା ରହିବା ଫଳରେ ବାରମ୍ବାର ନିରୀହ ଜୀବଜନ୍ତୁଙ୍କ ଗୋଡ଼ ଭାଙ୍ଗିବା ସହିତ ଜୀବନ ଚାଲିଯାଉଥିବାରୁ ଉକ୍ତ ସଭାଗୃହରେ ଜଗୁଆଳି ନିଯୁକ୍ତି କରି ସେହି ହୋମ୍ ପାଇପ୍କୁ ସେଠାରୁ କାଢ଼ି ସିମେଣ୍ଟ କଂକ୍ରିଟ କରିବାକୁ ସ୍ଥାନୀୟ ବାସିନ୍ଦା ପ୍ରଶାସନ ପାଖରେ ଦାବି କରିଛନ୍ତି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପଡ଼ାର କଣ୍ଟାବଣ ବଡ଼ମୋହନପୁରଠାରେ ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ତଥା ପରିବେଶବିତ୍ ଶ୍ରୀଯୁକ୍ତ କୁମାର ଚନ୍ଦ୍ର ବାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ତଥା ଏକ ପରିବେଶ ସଚେତନତା ସୃଷ୍ଟି ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପରିବେଶକୁ କିଭଳି ଭାବରେ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ ତଥା ସୁରକ୍ଷିତ ପରିବେଶ ଏକ ସୁରକ୍ଷିତ ସମାଜ ଗଠନ ପାଇଁ କେତେ ଜରୁରୀ ତାହା ଆଲୋଚନା କରିଥିଲେ। ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବ 2019ର କାର୍ଯ୍ୟକ୍ରମରେ ଓ ମଞ୍ଚ ଉପରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବାରିକ, ମୁଖ୍ୟ ବକ୍ତା ପୂର୍ବତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ପରିଡ଼ା, ସମ୍ମାନିତ ଅତିଥି ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ଆଇନଜୀବୀ ପ୍ରଦୀପ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷକ ଶୁଭ୍ରାଂଶୁ ଦାସ, ଶିକ୍ଷୟିତ୍ରୀ ତଥା କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ ପ୍ରମୁଖ ଉପସ୍ଥିତ ରହି ମଞ୍ଚର ଶୋଭା ମଣ୍ଡନ କରିବା ସଙ୍ଗେ ସଙ୍ଗେ ନିଜର ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଓ କାର୍ଯ୍ୟାବଳୀ ଏବଂ ଉଦ୍ଦେଶ୍ୟ ହେଲା କିପରି ଭାବରେ ମଣିଷ ସୁସ୍ଥ ରହିଲେ ପରିବାର, ସମାଜ ଏବଂ ମୁଖ୍ୟତଃ ଆମ ପରିବେଶ ସୁସ୍ଥ ରହିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ 5 ଗୋଟି ଅଧିବେଶନରେ ସଂକୀର୍ତ୍ତନ, ପ୍ରତିଭା ପୂଜା, ସ୍ୱାସ୍ଥ୍ୟ ଶିବିର, ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ଶିବିର, ଆଲୋଚନା ସଭା, ସାହିତ୍ୟ ଆସର, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜ୍ଞାନୀଗୁଣୀ ଖ୍ୟାତି ସମ୍ପନ୍ନ ସାହିତ୍ୟିକ ଏବଂ ବହୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ହଜାର ହଜାର ଦର୍ଶକ ଓ ଲୋକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ପରିଶେଷରେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ନାମା ବ୍ରହ୍ମଙ୍କର ଓକିଲ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ଶିକ୍ଷକ ଶୁଭ୍ରାଂଶୁ ଦାସ, ହେମନ୍ତ ରାଉତ, ଅଞ୍ଜୁମାନ ଆରା, ଡଲି ଦାସ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଣ୍ଟାବଣ କଲେଜର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ବିପିନ ବିହାରୀ ବାରିକ। ମୁଁ ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ସଦସ୍ୟ ଅଛି କେନ୍ଦ୍ରାପଡ଼ା। ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନ ଏକ ବଳିଷ୍ଠ ପଦକ୍ଷେପ ନେଇଛି। ଆମ ପ୍ରକୃତି ଯେଉଁ ସାମାଜିକ ପ୍ରକୃତି ପରିବେଶ ଓ ପ୍ରାକୃତିକ ପରିବେଶ ଉଭୟ ନଷ୍ଟ ହେବାକୁ ବସିଲାଣି। ସାରା ପୃଥିବୀ ବର୍ତ୍ତମାନ ଜଳ, ବାୟୁ ସବୁ ପ୍ରଦୂଷଣ ହେଲାଣି। ତାର ସୁରକ୍ଷା ପାଇଁ, ମଣିଷର ଜୀବନର ସୁରକ୍ଷା ପାଇଁ ଏ ପଦକ୍ଷେପ ଦରକାର। ପ୍ରଥମେ ବୃକ୍ଷକୁ ଦେବତା ମଣି ତାକୁ ପୂଜା କଲେ ବୃକ୍ଷ ହିଁ ବଞ୍ଚି ରହିବ, ଯାହାଫଳରେ କି ସମାଜ ବଞ୍ଚି ରହିବ। ନହେଲେ ପଶୁପକ୍ଷୀର ସୁରକ୍ଷା ପାଇଁ ପଶୁପକ୍ଷୀ ମଧ୍ୟ ପୂଜା ହୁଏ। ଆଦିମ କାଳରେ ଆମ ବଂଶଧରମାନେ ସେମାନେ ବୃକ୍ଷକୁ, ପଶୁକୁ ପୂଜା କରୁଥିଲେ, ଯାହାଫଳରେ ସେ ସୁରକ୍ଷିତ ଥିଲେ। ବର୍ତ୍ତମାନ ଆମ ବର୍ତ୍ତମାନ ସଭ୍ୟତା ବିପଦଗ୍ରସ୍ତ ହେଇଛି, ଯାହାଫଳରେ ଆମେ ଏଇଖିଣା ବୃକ୍ଷକୁ ପୂଜା ନ କଲେ ଆଉ ବଞ୍ଚିବାର ବାଟ ନାହିଁ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ତ୍ରିଭୁବନ ଅନୁଷ୍ଠାନ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏ ଯେଉଁ ଗଛ ବୃକ୍ଷ ଏମାନ ଯାହା ପାଇଁ ଜୀବନ ବା ମଣିଷର ଜୀବନ ଯାହାକି ଗଛ ପାଇଁ ପାଇଥାଏ, ସେ ଗଛ ଉପରେ ବା ସେଇ ଜୀବିକା ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁମାନେ ଆମର ଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥି, ସମସ୍ତେ ଆଜି ସେଇ ଯେଉଁମାନେ ସଭା ପରିଚାଳନା କରୁଥିଲେ ସେ ସମସ୍ତଙ୍କୁ ଆଜି ଧନ୍ୟବାଦ, ଯେ କି ଆଜି ଏଇ କାର୍ଯ୍ୟକ୍ରମ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଏଇ ଯେଉଁ ବୃକ୍ଷ ଉପରେ ସାର୍ମାନେ ଥିଲେ ସେ ଆଜି ଆଲୋଚନା କରିଛନ୍ତି। ଆମେ ସମସ୍ତେ ଆଜି ଏଠି ପ୍ରତିଶ୍ରୁତିବଦ୍ଧ, ସମସ୍ତେ ଆଜି ନିୟମ କରି ଯିବା। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ ଏବଂ ଜଗତର ମଙ୍ଗଳ ହେବ। ଏ କଥା ନିଶ୍ଚିତ ଭାବରେ ଆମେ ଏଠୁ ଶିକ୍ଷା ଲାଭ କଲେ। ଏଇ ତ୍ରିଭୁବନ ସ୍ୱେଚ୍ଛାସେବୀ ସଂଗଠନର ଯିଏ ମୁଖ୍ୟ ସେ କାର୍ଯ୍ୟକ୍ରମ କରୁଛନ୍ତି କୁମର ବାବୁ ଏବଂ ସମସ୍ତ ତାଙ୍କ ସଭାପତି, ସମ୍ପାଦକ, ଏ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ସେ ଆଜି ଏ କାମ କରେଇ କେନ୍ଦ୍ରାପଡ଼ାରେ ଆଜି ଦେଖାଇ ଦେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ କ'ଣ ବି କରିପାରେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।